ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ିଏ ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯଦି କାନ୍ଦୁଥିବାର ଗାଈ ଦେଖିଲେ ଆପଣଙ୍କର କ'ଣ ହୁଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଜାଣିଛନ୍ତି, ଭାରତରେ ଗାଈକୁ ଦେବୀ ମା ସହିତ ତୁଳନା କରାଯାଇଛି। ଶାସ୍ତ୍ର ପୁରାଣରେ ଗୋମାତା ଦେହରେ 33 କୋଟି ଦେବତା ବାସ କରନ୍ତି ଏବଂ ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜାରେ ଗୋମାତାକୁ ମୟୂର ପକ୍ଷୀର ସଜାଇ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଯଦି ବ୍ୟକ୍ତି ଗାଈକୁ କଷ୍ଟ ଦିଏ ବା ମାରପିଟ କରେ, ତେବେ ସେ ବ୍ୟକ୍ତି ନର୍କ ଦ୍ୱାର ପାଇଁ ଖୋଲା ହୋଇଯାଏ ଓ କେତେ ଜନ୍ମ ଯାଏ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ଶାସ୍ତ୍ରରେ କୁହାଯାଇଛି, ଆତ୍ମା 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ଯୋନି ଗାଈ ରୂପରେ ଜନ୍ମଗ୍ରହଣ କରିଥାଏ ଏବଂ ଲକ୍ଷ୍ମୀ ଯୋନି ସ୍ୱରୂପ ଆତ୍ମାର ବିଶ୍ରାମସ୍ଥଳ ଗୋମାତା ଯୋନି ମଧ୍ୟ ହୋଇଥାଏ। ସେଠାରୁ ଆତ୍ମା ଯାତ୍ରା ଆରମ୍ଭ କରେ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ଶାସ୍ତ୍ର ହିନ୍ଦୁ ଧର୍ମରେ ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଗାଈ ପାଳନ କରାଯାଏ। କିନ୍ତୁ ବର୍ତ୍ତମାନ ତ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ଲୋକମାନେ ଗାଈ ଆଉ ପାଳନ କରୁନାହାନ୍ତି, ଯେଉଁଦ୍ୱାରା କି ବହୁତ ବିପଦରେ ସେମାନେ ପଡ଼ିଥାନ୍ତି। ଏବଂ ବୈଜ୍ଞାନିକ ମତରେ ଗାଈ ଏକମାତ୍ର ପ୍ରାଣୀ ଯିଏକି ସେ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରେ ଓ ଅମ୍ଳଜାନ ଛାଡ଼େ, ଯାହାକି ମଣିଷ ସହିତ ସମସ୍ତ ପ୍ରାଣୀ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ମଧ୍ୟ ଛାଡ଼ିଥାନ୍ତି। ସେହିପରି ବୃକ୍ଷଲତା ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଶାସ୍ତ୍ର ଅନୁସାରେ ଆପଣ ମନେ ରଖନ୍ତୁ, ଯଦି ଯାତ୍ରା କରୁଥିବା ସମୟରେ ଯଦି ଗାଈ ତାର ଆଚରଣ ବଦଳାଇଥାଏ, ତେବେ କିଛି ବିଘ୍ନ ଘଟିବାର ସଂକେତ ଥାଏ। ଶକୁନି ଶାସ୍ତ୍ର ମଧ୍ୟରେ ଗାଈ ସମ୍ବନ୍ଧିତ ଶକୁନି ଅପଶକୁନ କ'ଣ ହୋଇଛି, ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେମିତି କହିବା ପାଇଁ ଗଲେ, ରାତି ସମୟରେ ଯଦି ଗାଈ ବୋବାଇଲା କିମ୍ବା ହମ୍ବାରଡ଼ି ଦେଲେ, ତାହେଲେ ଶୁଭ ସଂକେତ ଧରାଯାଏ। ଯଦି ଗାଈ ରାତିରେ ବୋବାଉଛି କିମ୍ବା ହମ୍ବାରଡ଼ି ଦେଉଛି, ତାହେଲେ ଜାଣିବେ ଶୁଭ ସଂକେତ। ବ୍ୟକ୍ତି ଯାହା କରୁଥିବା ସମୟରେ ଯଦି ଗାଈ ବାମ ପଟରେ ବୋବାଏ, ଏହା ବହୁତ ଶୁଭ ହୋଇଥାଏ। ଯଦି ଗାଈ ଅଧରାତ୍ରିରେ କର୍କଶତା ସ୍ୱରରେ ବୋବାଏ କିମ୍ବା କାନ୍ଦୁଥିବାର ଦେଖାଦିଏ, ତେବେ ଭୟ ବା ଆତଙ୍କଜନିତ ପରିସ୍ଥିତି ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। ବ୍ୟକ୍ତି ଯାତ୍ରା କରିବା ସମୟରେ ଯଦି ଗାଈ ତାର ଖୁରାରେ ମାଟି ଖୋଳିବା ଦେଖନ୍ତି, ତେବେ ଆଗକୁ କୌଣସି ଜଟିଳ ରୋଗରେ ଆପଣ ପଡ଼ିବାର ସମ୍ଭାବନା ମଧ୍ୟ ଥାଏ। ବ୍ୟକ୍ତି ଯାତ୍ରା କରୁଥିବା ସମୟରେ ଯଦି ଗାଈ କାନ୍ଦୁଥିବାର ଦେଖନ୍ତି, ତେବେ ଦୁର୍ଘଟଣା ସମ୍ମୁଖୀନ ହେବା ସହିତ ପୀଡ଼ା ମଧ୍ୟ ଭୋଗିବା ପାଇଁ ପଡ଼ିବ। ତ ଟିକେ ସତର୍କତା ସହିତ ଗାଡ଼ି କିମ୍ବା ଦୂର ଚଳାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଦୁର୍ଘଟଣା ସହିତ କିଛି ହେବ ନାହିଁ। ଯାତ୍ରା କରୁଥିବା ସମୟରେ ଯଦି ଦୁଇଟି ମଇଁଷି ସାମ୍ନାରେ ଦେଖନ୍ତି, ତେବେ ଆଗକୁ ବିପଦ ଅଛି ଭାବି ସତର୍କ ରୁହନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଯାତ୍ରା କରୁଥିବା ସମୟରେ ଯଦି ଷଣ୍ଢ ବାମ ପଟରୁ ଡାହାଣ ପଟକୁ ଯିବାର ଦେଖାଯାଏ କିମ୍ବା ସାମ୍ନାରେ ଠିଆ ହୋଇଥାଏ, ତେବେ ଅତ୍ୟନ୍ତ ଶୁଭ ସଂକେତ ବୋଲି ଜାଣିବେ ଏବଂ ଆପଣଙ୍କର ସମସ୍ତ ଶୁଭ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ମନେ ରଖନ୍ତୁ, ଗାଈକୁ ଆପଣ ଘରେ ବହୁତ ଲୋକ ଏବେ ଟାଉନରେ ରହୁଛନ୍ତି କି ଗାଁ ରହୁଛନ୍ତି, ତାହେଲେ ଗାଈ ଗୋଟେ ନିହାତି ପାଳନ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଆକସ୍ମିକ ଯେଉଁ ଦୁର୍ଘଟଣା, ଅକାଳ ମୃତ୍ୟୁ, ଏସବୁ ଜିନିଷ ଉପରେ ଆପଣ ସତର୍କ ହେଇପାରିବେ କେବଳ ଗୋମାତା ଦ୍ୱାରା। ଏବଂ ଗୋମାତା ନିଶ୍ଚିତ ଆପଣଙ୍କୁ ଯାହା ଘରେ ଥାଏ, ଯେକୌଣସି ଘରେ ଗୋମାତା ଥାଆନ୍ତି, ସେ ଘରେ ସବୁବେଳେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ। ତ ଚେଷ୍ଟା କରିବେ ଗୋଟିଏ ଗାଈ ଆପଣ ପାଳନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପିଲାମାନେ କ୍ଷୀର ଖାଇବା ସହିତ ଆପଣଙ୍କ ଘରର ବିପଦ ଗୁଡ଼ିକ ଟଳିଯିବ ଏବଂ ଯେକୌଣସି ସମସ୍ୟା ଯଦି ଆସୁଥିବ, ନିଶ୍ଚିତ ଆପଣ ସୂଚନା ପାଇପାରିବେ ଗୋମାତାଙ୍କ ଦ୍ୱାରା। ତା ସହିତ ମନେ ରଖନ୍ତୁ, ଗୋମାତାଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରୁଥିବେ, ସର୍ବ 33 କୋଟି, ଯେମିତି ହିନ୍ଦୁ ଧର୍ମରେ କୁହାହେଇଛି, 33 କୋଟି ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରିଥାନ୍ତି। ତ 33 କୋଟି ଦେବତାଙ୍କୁ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗାଈ ଗୋଟେ ପାଳନ କରନ୍ତୁ ଆପଣଙ୍କ ଘରେ, ଦେଖିବେ ବହୁତ ଶୁଭ, ବହୁତ ଉନ୍ନତି। ଏବଂ ଯଦି ଆପଣ ଡାଇବେଟିସ୍ ଭଳିଆ ରୋଗ ଥାଏ, ଯଦି ଆପଣ ଗୋରୁଙ୍କ ଦେହରେ ଆପଣ ହାତ ମାରିବେ, ଡାଇବେଟିସ୍ ଭଳିଆ ରୋଗ ମଧ୍ୟ ଦୂର ହୋଇଥାଏ। ଏବଂ ଗୋମାତାଙ୍କ ଯେଉଁ ଘରେ ଥାଆନ୍ତି, ସବୁବେଳେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଧନ ଧାନ୍ୟରେ ଆପଣଙ୍କ ଘର ସବୁବେଳେ ପୂର୍ଣ୍ଣ ହେବ ଏବଂ ଘର ଶାନ୍ତି ବାତାବରଣ ରୁହେ ଏବଂ ଧନ ଅଭାବ ହୁଏ ନାହିଁ କିମ୍ବା ଆପଣଙ୍କ ଘରେ କେବେ ସୁଖର ଅଭାବ ରୁହେ ନାହିଁ। ତ ଚେଷ୍ଟା କରିବେ, ଯଦି ଗୋମାତା ଗୋଟେ ପାଳନ କରୁଛନ୍ତି, ବହୁତ ଶୁଭ ଆପଣଙ୍କ ପାଇଁ, ବହୁତ ଲକି। କିନ୍ତୁ ବର୍ତ୍ତମାନ ତ ବହୁତ ଜଣଙ୍କ ଲୋକଙ୍କର ଟାଇମ୍ ହିଁ ନାହିଁ ଏସବୁ ଜିନିଷ କରିବା ପାଇଁ, ସେଥିପାଇଁ ବହୁତ ବିପଦରେ ଆପଣମାନେ ପଡ଼ୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ବହୁତ ପ୍ରେରଣା ଦେଉଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆଣିବା ପାଇଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସାଇଡ଼୍ରେ ବେଲ୍ ଆଇକନ୍, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ। ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।